ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ପ୍ଲିଜ୍, 6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ।
ଅପରାଜିତାଙ୍କ ଗୋଟିଏ ଅପିଲ, କଳିର ଦି ଏଣ୍ଡ। ଆମେ କହୁଛୁ ସେହି ହାଇ ପ୍ରୋଫାଇଲ ଷ୍ଟାର ଘରର କଳି ବିଷୟରେ। ପାଖାପାଖି ଏକ ସପ୍ତାହର ଘମାସନ ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ପରେ ଷ୍ଟାର କଳିର ଅନ୍ତ ଘଟିଛି। ବାବୁସାନ, ପ୍ରକୃତି, ତୃପ୍ତିଙ୍କ ମଧ୍ୟରେ ଯେଉଁ ବିବାଦ ଲାଗିଥିଲା ତାହା କାହାକୁ ବା ଅଜଣା। ବାବୁସାନ ଓ ପ୍ରକୃତିଙ୍କ ଚେନ୍ନାଇ ଗସ୍ତ ବେଳେ ହଠାତ୍ ରାସ୍ତା ଉପରେ ବାବୁସାନଙ୍କ ପତ୍ନୀ ତୃପ୍ତି ଗାଡ଼ି ଅଟକାଇ ଉଭୟଙ୍କୁ ଟଣାଓଟରା କରିଥିଲେ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓଟି ଭାଇରାଲ ହେବା ପରେ କେବଳ ଗଣମାଧ୍ୟମ ନୁହେଁ, ଘରେ ଘରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାହିଁକି ଓ କେଉଁ ପରିସ୍ଥିତିରେ ବାବୁସାନ ଓ ପତ୍ନୀଙ୍କ ମଧ୍ୟରେ ବିବାଦ ହେଲା, ତାକୁ ନେଇ ତର୍ଜମା ଆରମ୍ଭ ହୋଇଥିଲା। ସମସ୍ତେ ମିଡିଆ ସାମ୍ନାରେ ନିଜ ନିଜ ପ୍ରତିକ୍ରିୟା ଦେଇଥିଲେ। ପରିବାର ସହ ଚେନ୍ନାଇକୁ ଯାଇଥିବା ଅଭିନେତ୍ରୀ ପ୍ରକୃତି ପ୍ରଥମେ ଓଡ଼ିଶା ଫେରି ପୋଲିସ ତଦନ୍ତର ସାମ୍ନା କରିଥିଲେ। ପରେ ପରେ ବାବୁସାନ ଘରକୁ ଫେରିଥିଲେ। ଦିନେ ଦୁଇ ଦିନ ଘରକୁ ଫେରି ବାପା ମାଙ୍କ ସହ ସମୟ ବିତାଇବା ପରେ ନିଜ ଜନ୍ମଦିନରେ ଥାନାରେ ହାଜର ହୋଇଥିଲେ। ଲଗାତାର ସମସ୍ତ ଗଣମାଧ୍ୟମରେ ଷ୍ଟାର କଳିର ଟିକିନିକି ଖବର ପରିବେଷଣ କରାଯାଇଥିଲା। ଶେଷରେ ଅଭିନେତ୍ରୀ ଅପରାଜିତା ଭିଡିଓ ମାଧ୍ୟମରେ ଗୋଟିଏ ଅପିଲ ପରେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଶୁଣନ୍ତୁ କ'ଣ କହିଥିଲେ ଅପରାଜିତା।
ସବୁ ମିଡ଼ିଆ ଭାଇ ଭଉଣୀଙ୍କୁ ମୁଁ ଆମ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ମୋର ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ବି ଆମ ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ପ୍ଲିଜ୍, 6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ବାହାରକୁ ବାହାରି ପାରୁଛୁ। ମୁଁ ଆଶା କରୁଛି ଆପଣମାନେ ମୋର ଏ ଅନୁରୋଧଟାକୁ ନିଶ୍ଚିତ ଭାବରେ ବୁଝିପାରିବେ।
ଭିଡିଓ ମାଧ୍ୟମରେ ଅପରାଜିତା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଲଗାତାର ଖବର ପ୍ରସାରଣ ପରେ ଏକୁଟିଆ ରହିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଏବଂ ସେହି ଦିନଠାରୁ ଷ୍ଟାର କଳି ଚର୍ଚ୍ଚାର ଯବନିକା ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।